ସ୍ୱର୍ଗରଥ ସବୁବେଳେ ପ୍ରସ୍ତୁତ। ଫୋନ୍ କଲ୍ ପାଇବା ମାତ୍ରକେ ମେଡିକାଲକୁ ପହଞ୍ଚିଯାଏ ଗାଡ଼ି, ଆଉ ସେଠାରୁ ମୃତଦେହ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ, ତାହା ପୁଣି ବିନା ଅର୍ଥରେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ପଦ୍ମପୁରରେ ଥିବା ଏହି ଦୁଇ ସ୍ୱର୍ଗରଥକୁ ଗରିବ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ବ୍ୟବସାୟୀ ସଞ୍ଜୟ ସାହୁ। ଗୁଣୁପୁରର ବାସିନ୍ଦା ସଞ୍ଜୟ ଗରିବ ଓ ଅସହାୟଙ୍କ ମୃତଦେହ ମେଡିକାଲରୁ ନେବା ଲାଗି କିଣିଛନ୍ତି ଏହି ଦୁଇ ଗାଡ଼ି। ଗାଡ଼ିର ତେଲ ଏବଂ ଆନୁଷାଙ୍ଗିକ ଖର୍ଚ୍ଚ ମଧ୍ୟ ନିଜେ ବହନ କରୁଛନ୍ତି। ତାଙ୍କୁ ଏ ଦିଗରେ ସ୍ୱେଚ୍ଛାକୃତ ଭାବେ ସହଯୋଗ କରୁଛନ୍ତି ତିନି ଡ୍ରାଇଭର, ପଦ୍ମପୁରର ଏସ୍ ଗଣପତି ଏବଂ ଗଦାଧର ସାହୁ ଆଉ ଗୁଣୁପୁରର ଦୟାନିଧି ବାରିକ। ପଦ୍ମପୁର ଥାନାରେ ହୋମଗାର୍ଡ ଭାବେ କାମ କରୁଥିବା ଗଦାଧର ଦିନ ହେଉ କି ରାତି, ଫୋନ୍ କଲ୍ ପାଇବା ମାତ୍ରେ ମୃତଦେହକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ସେମିତି ଦୟାନିଧି ମଧ୍ୟ ନିଜ କାମ ଛାଡ଼ି ସ୍ୱର୍ଗରଥରେ ଶବ ବୋହି ନିଅନ୍ତି। ଏଥିପାଇଁ ସେମାନେ କୌଣସି ପାରିଶ୍ରମିକ ନେଇନଥାନ୍ତି।
ଷ୍ଟାର୍ଟ କରିବାର ଗୋଟେ 6 ମାସ ପରେ ସଞ୍ଜୟ କୁମାର ସାହୁ ଆମକୁ ଏ ଗାଡ଼ି ଗୋଟେ ଡୋନେଟ୍ ଦେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଡିଜେଲ ପାଣି ବି ଦେଉଛନ୍ତି। ଆଉ ଏଠୁ ଗରିବ ଲୋକମାନଙ୍କର ମେଡ଼ିକାଲରୁ ଗୁଡାରୀ, ରାମନାଗୁଡ଼ା, ନାଇରା, ପଦ୍ମପୁର ଏସବୁ ଗଲାବେଳେ ପାଖାପାଖି 10-12 ହଜାର ଟଙ୍କା ନେଉଥିଲେ, ଯେଉଁଟାକି ଆମେ ଏବେ ଫ୍ରି ସର୍ଭିସ୍ ଦେଉଛୁ। ଟଙ୍କାଟେ ବି କାହାଠୁ ନେଉନାହୁଁ। ଆମର ଡିଷ୍ଟ୍ରିକ୍ଟ ପୁରା ଆମେ ଫ୍ରି ସର୍ଭିସ୍ ଦେଉଛୁ। ଆଗକୁ ବି ସେବା ବି ଜାରି ରହିବ ଆମର।
ପଦ୍ମପୁର ଅଞ୍ଚଳରେ ଶବ ବୋହିବା ପାଇଁ ଯେଉଁ ଅସୁବିଧା ଥିଲା, ଗାଡ଼ି ଗୁଡ଼ାକ ଡାକିଲେ ଯେଉଁ ଚଢ଼ା ଦର ନେଉଥିଲେ, ଗରିବ ଲୋକମାନଙ୍କ ଯେଉଁ ଅସୁବିଧା ହେଉଥିଲେ, ଗାଡ଼ି ଗୋଟେ ପକାଇଲେ ବିନା ପଇସା ବିନା ମୂଲ୍ୟରେ ଆମେ ସହଯୋଗ କରିବୁ ବୋଲି ବାବୁକୁ ସ୍ଥିର କରି କହିଲୁ। ମୁଁ ପଦ୍ମପୁର ଥାନାରେ ହୋମଗାର୍ଡ଼ ଡ୍ରାଇଭର ଭାବେ ଡ୍ୟୁଟି କରୁଛି। ଡ୍ୟୁଟି ନଥିଲେ ସମୟ ପାଇଲା ବେଳେ, ସମୟ ପାଇଲେ ମୁଁ ଆସି ସହଯୋଗ କରୁଛି।
ମୃତଦେହକୁ ନେବା ପାଇଁ ଗରିବ ଲୋକମାନେ ହଇରାଣ ହେଉଥିବା ଦେଖି ସଞ୍ଜୟ ଏହି ଦୁଇ ସ୍ୱର୍ଗରଥ ଯୋଜନାର ପରିକଳ୍ପନା କରିଥିଲେ। ଦୁଇ ସ୍ୱର୍ଗରଥରେ 400ରୁ ଅଧିକ ମୃତଦେହ ଗନ୍ତବ୍ୟସ୍ଥଳକୁ ନିଆଯାଇସାରିଛି। କେବଳ ସ୍ୱର୍ଗରଥ ନୁହେଁ, ସଞ୍ଜୟ ଗରିବ ପିଲାଙ୍କ ଉଚ୍ଚଶିକ୍ଷା ଲାଗି ପାଠ ପଢ଼ାଇବା ଏବଂ ଗରିବ ଝିଅର ବାହାଘର ଲାଗି ମଧ୍ୟ ସହାୟତାର ହାତ ବଢ଼ାଇଥାନ୍ତି।
ଉଦ୍ଦେଶ୍ୟ ହେଉଛି, ମୁଁ ଯୋଜନା ଆରମ୍ଭ କରିଥିଲି 2013 ମସିହାରୁ, କିନ୍ତୁ ଏହାର ସଫଳ ରୂପାୟନ କଲି 2017 ମାର୍ଚ୍ଚ ମାସରେ। ଯେହେତୁ ମୁଁ ନିଜେ ଅନୁଭବ କରିଛି ଲୋକଙ୍କର, ଗରିବଙ୍କର ଅବସ୍ଥା ପ୍ରକାର ଅସୁବିଧା ଭୋଗ କରିଥିଲେ, ଯେଉଁ ଖର୍ଚ୍ଚାନ୍ତ ହେଇ, ସେଥିଯୋଗୁଁ ମୁଁ ନିଜେ ଗୋଟେ ଯୋଜନା କରିଥିଲି ଯେ ଯେମିତି ସୁଚାରୁ ରୂପେ ପହଞ୍ଚି ପାରିବ ସବୁ ତାଙ୍କ ନିଜ ବାସସ୍ଥାନରେ, ଅତି ଶୀଘ୍ର ଅତି ସ୍ୱଳ୍ପ ସମୟ ଭିତରେ ସେ ଜାଗାରେ ପହଞ୍ଚି ପାରୁଛି।
ସ୍ୱର୍ଗରଥ ବ୍ୟତୀତ ସଞ୍ଜୟ ସାହୁ ମଧ୍ୟ ଗରିବ ପିଲାମାନଙ୍କୁ ପାଠପଢ଼ା ଦିଗରେ ସହାୟତା କରୁଛନ୍ତି। ଅତି ଗରିବ ଘରର ଝିଅମାନଙ୍କୁ ମଧ୍ୟ କିଛି ପଇସା ଦାନ କରି ସେମାନଙ୍କର ବାହାଚଢ଼ା ବା ବୈବାହିକ ଜୀବନ ମଧ୍ୟ କରିପାରୁଛନ୍ତି।
ହସ୍ପିଟାଲରେ ଆମର ମହାପ୍ରୟାଣ ଗାଡ଼ି ନାହିଁ। ଯେହେତୁ ସିଏ ରଖିଛନ୍ତି ଗୋଟେ ସ୍ୱର୍ଗାରୋହଣ ରଥ, ଯେତେବେଳେ ଆମେ ଡାକିଲେ ଆମକୁ ଆସି ପେସେଣ୍ଟକୁ ନେଇକି ଯାଉଛନ୍ତି। ରାତି ଅଡ଼ ଆୱାରେ ହେଲେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମର କୌଣସି ପେସେଣ୍ଟ କେବେ ହଇରାଣ ହେଉନାହାନ୍ତି। ତାଙ୍କ ଗାଡ଼ି ଆମେ ସଦାବେଳେ ଉପଯୋଗ କରୁଛୁ।
ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।